ବଲାଙ୍ଗୀରରେ ଶ୍ରମିକ ପରିବହନ ଓ ପ୍ରଶାସନିକ ଅବହେଳା ସାଧାରଣରେ ସଂକ୍ରମଣ ଆଶଙ୍କା ବଢ଼ାଇଛି। ପୋଲିସ ପ୍ରଶାସନର ଖାମଖିଆଲି ମନୋଭାବ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର କାରଣ ହୋଇଛି। ଏପଟେ ବାରମ୍ବାର କର୍ଫ୍ୟୁ ଘୋଷଣା ବ୍ୟବସାୟୀଙ୍କ ଆର୍ଥିକ ସ୍ଥିତିକୁ ଆହୁରି ଦୁର୍ବଳ କରୁଛି। ଯଦି ପ୍ରଶାସନ ଯଥାଶୀଘ୍ର ଏହି ବିଷୟ ଉପରେ ଉଚିତ ପଦକ୍ଷେପ ନ ନିଏ, ବଲାଙ୍ଗୀର କରୋନାର ଗୋଦାମ ଘର ହେବା ଥୟ ବୋଲି କୋଶଳ ସମନ୍ୱୟ ସମିତିର ଅଧ୍ୟକ୍ଷ ତଥା ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ଚିନ୍ତା ପ୍ରକଟ କରିଛନ୍ତି।
ପ୍ରଶାସନର ଅବହେଳା ଲାଗି ବର୍ତ୍ତମାନ ବଲାଙ୍ଗୀର କରୋନାର ଗୋଦାମ ଘର ହେବାକେ ବସିছে। ଯେନ୍ ବଲାଙ୍ଗୀରରେ ଗୋଟେ ବି କେସ୍ ନାଇଁ ଥିଲା, ସେ ଜାଗାରେ ଆଜି ଛଅଟା କେସ୍ ହେଇছে। ସବୁ ସ୍ୱାବ୍ ଟେଷ୍ଟ ହେଇସାରିଲା ପରେ ହୁଏତ ଅଧିକା କେସ୍ ବି ହେଇପାରେ। ବର୍ତ୍ତମାନ ସାରା ଓଡ଼ିଶାର ପ୍ରବାସୀ ମଜଦୁର ଭାଇମାନଙ୍କୁ ଆଣିକରି ବଲାଙ୍ଗୀରରେ ଅଟକା ଯାଉଛି ରେଲୱେ ଷ୍ଟେସନରେ। ତାର କାରଣ କିଛି ନାଇଁନ, ଯୁକ୍ତି କିଛି ନାଇଁନ। ଯିଏ ଯେନ୍ ଜିଲ୍ଲାରୁ ଆସିଛନ୍, ତାଙ୍କୁ ସେ ଜିଲ୍ଲାରେ ଛାଡ଼ବାର କଥା, କିନ୍ତୁ ସେଟା ନାଇଁ କରିକିରି ବଲାଙ୍ଗୀରର ବ୍ୟସ୍ତବହୁଳ ରେଲୱେ ଷ୍ଟେସନ, ଯେନ୍ ଜାଗାରେ ଜନବସତିପୂର୍ଣ୍ଣ ଅଞ୍ଚଳ, ସେ ଜାଗାରେ ସେମାନଙ୍କୁ ଉତରା ଯାଉଛି, ସେନୁ ବସ୍ ଜାଗାରେ ସ୍ଥାନାନ୍ତରିତ କରାଯାଉଛି। ବିଭିନ୍ନ ସମୟରେ ବାରମ୍ବାର କର୍ଫ୍ୟୁ ଜାରି କରାଯାଉଛି, ଯେମିତି ଜନସାଧାରଣଙ୍କ ମନରେ ଗୋଟେ ଅଶାନ୍ତି ସୃଷ୍ଟି ହେଉଛି। 3 ନମ୍ବର କଥା ହେଲା, ରେଲୱେ ଷ୍ଟେସନରେ ଯେତେବେଳେ ପୋଲିସ ଜମାବଡ଼ା ହେଉଛି, ସେ ସମୟରେ ବିଭିନ୍ନ ବସ୍ରେ ବିଭିନ୍ନ ଲୋକ ଆସୁଛନ୍, ଯେନ୍ମାନେ ତାମିଲନାଡ଼ୁରୁ, ଅନ୍ୟାନ୍ୟ ରାଜ୍ୟରୁ ଆସୁଛନ୍। ସେମାନଙ୍କୁ ବଲାଙ୍ଗୀରରେ ଉତରେଇ ଦିଆଯାଉଛି। ସେମାନଙ୍କୁ ରାସ୍ତାଘାଟ ଜଣା ନାହିଁ, ତାଙ୍କୁ ଗାଇଡ଼ କରବାର ଲାଗି କୌଣସି ଅଥରିଟି ନାହିଁ। ସେମାନେ ଟାଉନରେ ବୁଲୁଛନ୍ ଏବଂ ଯଦି ସେମାନଙ୍କ ଭିତରୁ କିଏ କରୋନା ଆକ୍ରାନ୍ତ ଥିବେ, ତାଙ୍କର ସଂସ୍ପର୍ଶରେ ଆସିକି ବଲାଙ୍ଗୀର ଅବସ୍ଥା ଭୟାବହ ହେଇଯିବା। ବଲାଙ୍ଗୀର ସହରରେ ଜନବସତିପୂର୍ଣ୍ଣ ଅଞ୍ଚଳରେ ଅନେକଟେ କରୋନା ଆଶ୍ରୟସ୍ଥଳୀ କରାହେଇଛି, ଯେନ୍ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି ସଙ୍ଗରୋଧ କରିକି ରଖବାର୍ ଲାଗି। କିନ୍ତୁ କୌଣସି ଜାଗାରେ କୌଣସି ପ୍ରୋଟେକ୍ସନ୍ ନାହିଁ। ବହୁତ ସମୟରେ ଦେଖାଯାଉଛି ଯେ ଗାଡ଼ି ଆସିକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବାର ଘଣ୍ଟେ ପରେ ଯାଇ କେହି ଜଣେ ସେ ଜାଗାକେ ଆସୁଛନ୍, ଯାହାଦ୍ୱାରା କାଣା ହେଉଛି, ଅନେକ ସମୟରେ କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନଙ୍କୁ ତାଙ୍କ ରିଲେଟିଭ୍ ମାନେ ଆସିକି ଭେଟୁଛନ୍ ଏବଂ କ୍ୱାରେଣ୍ଟାଇନ୍ରେ ଥିଲା ଲୋକମାନେ ମଧ୍ୟ ଯାଇକରି ସହରରେ ବୁଲୁଛନ୍ ଏବଂ ସେମାନଙ୍କର ଭିତରୁ ବି ଯଦି କାହାକେ କରୋନା ହେଇଥିବ, ତାହେଲେ ବଲାଙ୍ଗୀର ଅବସ୍ଥା ମଧ୍ୟ ଆହୁରି ଖରାପ ହେବ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ବଲାଙ୍ଗୀରକେ କରୋନାର ଗୋଟେ ଗୋଦାମ ଘର କରବାର ଗୋଟେ ଉଦ୍ୟମ ଚାଲିଛି। ଖାଲି ପ୍ରଚାର ସର୍ବସ୍ୱ ହେଇକରି ପ୍ରଶାସନ ଏ ପ୍ରକାର କାର୍ଯ୍ୟକ୍ରମ ନାଇଁ କରିକିରି ଗୋଟେ ସାଇଣ୍ଟିଫିକ୍ ଆଲୋଚନା କରିକିରି କରବାର କଥା ଏବଂ ଯେନ୍ ଜାଗାରେ ଜନବସତିପୂର୍ଣ୍ଣ ଅଞ୍ଚଳରୁ ଦୂରେ ଅଛେ ରେଲୱେ ଷ୍ଟେସନ, ସେ ଜାଗାରେ ଏମାନଙ୍କୁ ଉତରାବାର କଥା। ବସ୍ରେ ହଉ କିମ୍ବା ଅନ୍ୟାନ୍ୟ ରାସ୍ତାରେ ବି ଯେନ୍ମାନେ ପଳେଇ ଆସୁଛନ୍, ସମସ୍ତଙ୍କୁ ସହରର ବାହାରେ ଯେନ୍ ଚେକ୍ ଗେଟ୍ ଗୁଡ଼ାକ ଅଛି, ସେ ଜାଗାରେ ସେମାନଙ୍କୁ ରେଜିଷ୍ଟର କରିକିରି ସେମାନଙ୍କୁ ପ୍ରପର ଜାଗାରେ ଥଇଥାନ କରବାର କଥା। ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏଡିକୁଏଟ୍ ପ୍ରୋଟେକ୍ସନ୍ ଏବଂ ସେମାନେ ରହିପାରିଲା ଭଳିଆ ଏଡିକୁଏଟ୍ ବ୍ୟବସ୍ଥା ମଧ୍ୟ ହେବାର ଦରକାର, ମାନବୀୟ ବ୍ୟବସ୍ଥା ମଧ୍ୟ ହେବାର ଦରକାର। ଏ ସବୁ ଜିନିଷ ନାଇଁ ହେଇକରି ଯଦି କେବଳ ପ୍ରଚାର ସର୍ବସ୍ୱ ଭାବରେ କରୋନା କାର୍ଯ୍ୟକ୍ରମ ହୁଏ, ଏଥିରେ ବଲାଙ୍ଗୀରର ଜନସାଧାରଣଙ୍କ ଜୀବନ ବିପଦାପନ୍ନ ହେଉଛି। ମୁଁ ଅନୁରୋଧ କରୁଛି, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଟାକେ ବିଚାର କରୁନ୍ ଏବଂ ପ୍ରପର ଷ୍ଟେପ୍ ନଉନ୍। ବିଶେଷ କରି ସାଂସଦ ଆଉ ବିଧାୟକ ଏଥିରେ ହସ୍ତକ୍ଷେପ କରୁନ୍। ବଲାଙ୍ଗୀର ଜିଲ୍ଲାର ସବୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ଏଥିରେ ହସ୍ତକ୍ଷେପ କରୁନ୍। ନାହେଲେ ତ ଆଗାମୀ ଦିନରେ ବଲାଙ୍ଗୀର ଅବସ୍ଥା ବହୁତ ଖରାପ ହେବାକେ ଯାଉଛେ। ସେଥି ଶ୍ରମିକମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କର ମାଧ୍ୟମ କରବାର ଲାଗି ଯୋଜନା ନାଇଁ କରିକି ସେମାନଙ୍କୁ କେନ୍ତାକି ପ୍ରପରଲି ରିକଭର କରାଯିବା, ପ୍ରପରଲି ଥଇଥାନ କରାଯିବ, ତାର ଲାଗି ବ୍ୟବସ୍ଥା ହେବାର କଥା। ଏବଂ କେବଳ ନିଜର ଭୋଟ ବ୍ୟାଙ୍କ ସୁରକ୍ଷିତ କିମ୍ବା ତିଆରି କରବାର ଲାଗି ଶ୍ରମିକମାନଙ୍କୁ ବସ୍ ଯୋଗେ, ଟ୍ରେନ୍ ଯୋଗେ ଆଣିଲେ ଏଇଟା ସମସ୍ୟା ସମାଧାନ ନାଇଁ ହୁଏ। ଏକରେ ତ ଏଇ ପ୍ୟାଣ୍ଡେମିକ୍ ସିଚୁଏସନଟା ସାରା ବିଶ୍ୱର ଗୋଟେ ସମସ୍ୟା, ତାର ଭବିଷ୍ୟତ ବହୁତ ଡେଞ୍ଜରସ୍ ଭବିଷ୍ୟତ ହେଉଛି। 2 ନମ୍ବର କଥା, ଯେନ୍ ଶ୍ରମିକମାନେ ବର୍ତ୍ତମାନ ବାହାରେ ରହିକରି କରୋନାରେ ଆକ୍ରାନ୍ତ ହେଇକି ଜୀବନ ଦେଇଥିଲେ, ବର୍ତ୍ତମାନ ଭୋକେ ଜୀବନ ଦେବାର ସମ୍ଭାବନା ହେଇଛେ। ତେଣୁ ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ କାର୍ଯ୍ୟକ୍ରମ ନାଇଁ କରିକି ପ୍ରତିଟା ମଜଦୁରଙ୍କର ଜବ୍ କେନ୍ତାକରି ଏସିଓର୍ଡ ହେବା, ତାଙ୍କର ପେଟକେ ଆହାର ଯିବା, ରୁଟି କପଡ଼ା ମକାନ ସେମାନଙ୍କୁ ମିଳିବା, ତାର ଲାଗି ବାସ୍ତବିକ ବ୍ୟବସ୍ଥା କରିବା କଥା। ଗ୍ରାଉଣ୍ଡ ଜିରୋରେ ଯାହା ଦେଖା ଦେଉଛି, ଗ୍ରାଉଣ୍ଡ ଜିରୋର ଅବସ୍ଥା ବହୁତ ଖରାପ। ଶ୍ରମିକମାନେ ବର୍ତ୍ତମାନ ଦୟନୀୟ ଅବସ୍ଥାରେ, ଯେନ୍ମାନେ ସେନ ଥିଲେ ଦୟନୀୟ ଥିଲେ, ଯେନ୍ମାନେ ଆସୁଛନ୍ ସେମାନେ ଦୟନୀୟ ଅବସ୍ଥାରେ ରହିବେ। ତେଣୁ ବର୍ତ୍ତମାନ ଇ କରୋନାରେ ବଡ଼ ବଡ଼ ଶିଳ୍ପପତିମାନଙ୍କର ବିଶେଷ କ୍ଷତି ନାହିଁ। ଯେନ୍ ପ୍ୟାକେଜ୍ ଗୁଡ଼ାକ ମଧ୍ୟ ହେଉଛି, ଏବେ ତ ବେଶୀ ବିପଜ୍ଜନକ ହେଲାନ। ବର୍ତ୍ତମାନ ଶ୍ରମ ସଂଶୋଧନ ଆଇନ ଆସୁଛି, ଯେନ୍ ସମୟରେ ପ୍ୟାଣ୍ଡେମିକ୍ ସିଚୁଏସନରେ ଯେନ୍ ଜାଗାରେ ୱାର୍କିଂ କ୍ଲାସ୍ର ଯେନ୍ ରାଇଟ୍ ଥିଲା, ସେ ରାଇଟ୍ଟାକେ କଟେଲ କରାହେଉଛି। ବର୍ତ୍ତମାନ ସବୁଆଡ଼ୁ ମଜଦୁରର ଅବସ୍ଥା ଖରାପ ହେବା ଏବଂ କେବଳ ଯେନ୍ ବଢ଼ାବା ଦିଆଯାଉଛି ଇକୋନୋମିକ୍ ପ୍ୟାକେଜ୍, ସେତେ ବଡ଼ ବଡ଼ ଶିଳ୍ପପତି, ଯେ ବଡ଼ ବଡ଼ କମ୍ପାନୀମାନଙ୍କର କଥା ଚିନ୍ତା କରାହେଇଛି, କିନ୍ତୁ ୱାର୍କିଂ କ୍ଲାସ୍ କଥା ଚିନ୍ତା ନାଇଁ କରାଯାଇ। ସେମାନଙ୍କୁ କେବଳ ମନରେଗାରେ ସୀମିତ କରାଯାଇଛି। ମନରେଗାରେ କେତେ ଲୋକ କଭର ହେଇଛନ୍, ମନରେଗାର ଦୁର୍ନୀତି ଆଜି ପର୍ଯ୍ୟନ୍ତ ସରି ସାରିଛେ କେଁ, ଏସବୁ ଜିନିଷ ବିଚାର ହେବାର କଥା। ଏନାଦର ପଏଣ୍ଟ ମୁଁ ରେଜ୍ କରିବାକୁ ଚାହୁଁଛେ, ଏଇ ଯେନ୍ କରୋନା ଲାଗି ଯେତିକି ଫଣ୍ଡସ୍ ଅଛେ, ଏଇଟା ଅନ୍ ଅଡିଟେଡ଼ ହେଇକି ରହିବା ବୋଲି ଗୋଟେ ପ୍ରଶ୍ନ ଆସୁଛେ। ଆଜି ଯେତିକି ବି ପଇସା ଆଜି କରୋନାର ଲାଗି ଆସୁଛି, ସେଟା ପ୍ରପର ହିସାବରେ ବିନିଯୋଗ ହେଇଛେ କି ନାହିଁ?
ପଞ୍ଚାୟତମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ବିନିଯୋଗ ହେଇଛେ କି ନାହିଁ, ସହରରେ କ୍ୱାରେଣ୍ଟାଇନ୍ ସେଣ୍ଟର ବିନିଯୋଗ ହେଇଛେ କି ନାହିଁ, କିମ୍ବା ମ୍ୟୁନିସିପାଲିଟିକେ ଯେନ୍ ପଇସା ଆସୁଛେ, ପ୍ରଶାସନ ପାଖେ ଯେନ୍ ପଇସା ଆସୁଛେ, ସେଟା ଠିକ୍ ହିସାବରେ ବିନିଯୋଗ କରାଯାଉଛି କି ନାହିଁ, ଗାଡ଼ିମାନଙ୍କୁ ଯେତିକି ପଇସା ଦିଆଯିବାର କଥା ସେତିକି ପଇସା ଦିଆଯାଉଛି କି ଅଧିକା ପଇସା ଦିଆଯାଉଛି, ଏସବୁ ବାବଦରେ ମଧ୍ୟ ତଦାରଖ ହେବାର ଦରକାର। ଏବେ ନାହିଁ ହେଲେ ବି ଏବେ ଯେହେତୁ ଗୋଟେ ସିଚୁଏସନ୍ ଅଲଗା ଅଛି, ତାର ବାବଦରେ ମଧ୍ୟ ତଦାରଖ ହେବା ଦରକାର। କେନ୍ସିଟା ସମ୍ବିଧାନରୁ ବହିର୍ଭୂତ ନାହିଁ, ସେ କେନ୍ସିଟାକେ ଆଇନର ଉପରକେ ନାଇଁ ନେବାର କଥା। ଲାଇସେନ୍ସ ଦେବାର ଲାଗି ୱାର୍କିଂ କ୍ଲାସ୍ର ଯେନ୍ ରାଇଟ୍ ଦେଇକରି ଯେନ୍ ଲେବର ଲ ଥିଲା, ସେଥିରେ କିଛି କର୍ଟେଲ୍ଡ କରାହେଇছে ଶ୍ରମ ଆଇନରେ, ଯେନ୍ଥିରେ କି ପୁଞ୍ଜିପତିମାନେ ତାଙ୍କ ଶିଳ୍ପର ବିକାଶ କରବା ଲାଗି ଅଧିକ ସୁଯୋଗ ପାଇବେ। ତ ସେଟା ତ ଗୋଟେ ପଟେ ଆମର ଶ୍ରମିକମାନଙ୍କର ଲାଗି କ୍ଷତି ହେଲା। ଦୁଇ ନମ୍ବର କଥା, ବର୍ତ୍ତମାନ ସେମାନେ ଜବ୍ ଲୁଜ୍ କରିକିରି ଆସିଲେ, ଇନ ଜବ୍ ସେମାନଙ୍କର ପାଖରେ ନାଇଁନ, ତାଙ୍କର ଲାଗି ବିଧି ବ୍ୟବସ୍ଥା ନିର୍ଦ୍ଦିଷ୍ଟ ଭାବରେ କିଛି ନାଇଁନ। ଆଜି ବଲାଙ୍ଗୀର ଜିଲ୍ଲାରୁ କିମ୍ବା କୋସଲାଞ୍ଚଳରୁ 4 ଲକ୍ଷ ଲୋକ କାହିଁ ଲାଗି ମାଇଗ୍ରେଟ୍ କରୁଛନ୍? ଯଦି ଏଇ ଜାଗାରେ ଜଳସେଚନର ବ୍ୟବସ୍ଥା ଥିତା, ଏଇ ଜାଗାରେ ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ୍, ରେଗୁଲେଟେଡ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଥିତା, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଥିତା, ନା ଆମର ୱାର୍କିଂ କ୍ଲାସ୍ ବାହାରକେ ଯାଏତେ, ନା ପ୍ରପର ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥିତା ଯଦି ଆମର ଷ୍ଟୁଡେଣ୍ଟ ମାନେ ବାହାରକେ ଯାଏତେ। ଇନ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାଇଁନ ଏବଂ ଇନଫ୍ରାଷ୍ଟ୍ରକ୍ଚର ନାଇଁ ତିଆରି କରିକି, ଇନଫ୍ରାଷ୍ଟ୍ରକ୍ଚର ନାଇଁ ଥାଇକରି କେବଳ ସେମାନଙ୍କୁ ଆଣିକରି ଏ ଜାଗାରେ ଥୋଇ ଦେବାର ଅର୍ଥ ଆମର କାମ ସରିଗଲା ବୋଲି ଭାବିଲେ ସେମାନଙ୍କର ଅବସ୍ଥା ଖରାପ ହେବ। ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କର କଥା ପଡ଼ିଛି, ଏତେ ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍, ତାଙ୍କର ଲାଗି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କାଣା ଅଛି? ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ନାଇଁନ ବୋଲି ଆମର ପିଲାମାନେ ବାହାରକେ ଯାଉଛନ୍। ବାହାରକେ ଗଲା ପରେ ବର୍ତ୍ତମାନ ଜବଲେସ୍ ହେଇକିରି ଆସିକି ଗାଁରେ ସେ ପିଲାମାନେ ବସିବେ। ଏଇଟା ଭବିଷ୍ୟତରେ ଏକରେ ତ ଗୋଟେ ଅନାହାର ମୃତ୍ୟୁର ଅବସ୍ଥା ଆହୁରି ଏଗ୍ରାଭେଟେଡ୍ ହେବା, ଦୁଇରେ ଭବିଷ୍ୟତରେ ଲୋକ ଯଦି ନିଯୁକ୍ତି ନାଇଁ ପାଇବେ, ବଞ୍ଚିବାର ଲାଗି ସୁଯୋଗ ନାଇଁ ପାଇବେ, କ୍ରାଇମ୍ ରେଟ୍ ମଧ୍ୟ ଏଇ ଅଞ୍ଚଳରେ ବଢ଼ବାର୍କେ ଯାଉଛି। ଏଇଟା ମଧ୍ୟ ପ୍ରଶାସନ ସଚେତନ ହେବାର ଦରକାର। ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ଥଇଥାନ କରବାର ଯେନ୍ କଳ୍ପନା କରାଯାଉଛି, ଏଇଟା 100% ଗୋଟେ ଏସିଓର୍ଡ ପ୍ରୋଗ୍ରାମ ନୁହେଁ। ସେ ଯେନ୍ ମଜଦୁରମାନେ ଯାଇଥିଲେ, ଏଥିରେ ଦୁଇ ତିନିଟା ପ୍ରଶ୍ନ ଉଠୁଛି। ବହୁତଟେ ପ୍ରବାସୀ ମଜଦୁର ଏ ଜାଗାରୁ ବାହାରକେ କାମ କରି ଯାଉଛି। ଆମର ଶ୍ରମ ବିଭାଗ ମାନେ ଏବେ ଏତେ ଚମତ୍କାର ବିଭାଗ ଯେ କାହାର ପାଖେ କେତେ ମଜଦୁର ଗଲେ କୌଣସି ଇନଫର୍ମେସନ୍ ନାହିଁ। ବର୍ତ୍ତମାନ ସମସ୍ତେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ଆସୁଛନ୍ କିମ୍ବା କିଛି ଲୋକ ବିନା ରେଜିଷ୍ଟ୍ରେସନରେ ଆସୁଛନ୍। ସେମାନେ ସେନୁ ଜବ୍ ହରେଇକରି ଆସିଲା ପରେ ମାସେ 15 ଦିନ ହୁଏତ ଏ ଜାଗାରେ ସେମାନେ ରହିଯିବେ। ତାପରେ ସେମାନେ କାଣା କରିବେ, ତାର ଲାଗି କୌଣସି ବିଧି ବ୍ୟବସ୍ଥା ନାହିଁ। ବଲାଙ୍ଗୀରରେ ଗୋଟେ ମାତ୍ର ଇଣ୍ଡଷ୍ଟ୍ରି ଥିଲା, ଗୋଟେ ମାତ୍ର ଫ୍ୟାକ୍ଟ୍ରି ଥିଲା ପନି ସୁଗର, ଯାର ଉପରେ 10,000 ଲୋକ ନିର୍ଭର କରି ଚଳୁଥିଲେ, ସେଟା ବନ୍ଦ। ଅନ୍ୟ କୌଣସି ପ୍ରକାର ଯୋଜନା ନାହିଁ, ଜଳସେଚନର ବ୍ୟବସ୍ଥା ନାହିଁ, ଯେନ୍ଥିର୍ ଲାଗି ମଜଦୁରମାନେ ହୁଏତ ଏ ଜାଗାରେ ଅଧିକା କୃଷି କାର୍ଯ୍ୟରେ ରହିକି ସେମାନେ ଥଇଥାନ ହେଇପାରତେ। ତେଣୁ ମୋଟାମୋଟି ଭାବରେ ଏକରେ ସେମାନେ ଜବଲେସ୍ ହେଲେ, ଦୁଇରେ ତାଙ୍କର ଲାଗି କୌଣସି ବ୍ୟବସ୍ଥା ନାଇଁନ। କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ଆର୍ ମନରେଗାର କଥା କହିକିରି ଯଦି ଆମେ ଶ୍ରମିକମାନଙ୍କର ଭବିଷ୍ୟତ କଥା ଚିନ୍ତା କର୍ମା, ଏଇଟା ଦେଶର ଅର୍ଥନୀତି, ଅଞ୍ଚଳର ଅର୍ଥନୀତି, ଶ୍ରମିକ ଶ୍ରେଣୀର ଅର୍ଥନୀତି। ଏ ଶ୍ରମିକମାନଙ୍କୁ ଥଇଥାନ କରବାରେ ମଧ୍ୟ ଆଞ୍ଚଳିକ ଭେଦଭାବ ଦେଖାଦେଇଛି। ସବୁଥିରୁ ଶେଷରେ ଆମର ଅଞ୍ଚଳ ଶ୍ରମିକମାନଙ୍କୁ, ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟସ୍ ୱାର୍କର୍ସମାନଙ୍କୁ ଅଣାହେଉଛି। ଆଜି ବି ବହୁତ ଶ୍ରମିକ ବର୍ତ୍ତମାନ ସୁଦ୍ଧା ନାଇଁ ହେବାର ତାଲି ଏବଂ ସେମାନଙ୍କର ପ୍ରପର ବ୍ୟବସ୍ଥା ମଧ୍ୟ ଯେନ୍ ହିସାବରେ ହେବାର କଥା, ସେଟା ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାଇଁ ହେବା, ଯେନ୍ଥିଲାଗି ମୁଁ ଦେଖାଯାଉଛି ସାଇକେଲରେ, ମୋଟର ସାଇକେଲରେ ଚାଲି ଚାଲି ମଧ୍ୟ ମଜଦୁରମାନେ ଆସୁଛନ୍। ଗଲା କାଲି ମୁଁ ଖବର ପାଇଛେ, 12 ଜଣ ମଜଦୁର ଚାଲି ଚାଲି ଜଙ୍ଗଲ ଭିତରୁ ସେମାନେ ବାହାରିଛନ୍। ତେଣୁ ଆଜି ଆମର ଯେନ୍ ୱାର୍କିଂ କ୍ଲାସ୍ର ଅବସ୍ଥା ସବୁଥିରୁ ଖରାପ ଅବସ୍ଥାରେ ଅଛି ଏବଂ ୱାର୍କିଂ କ୍ଲାସ୍ ଲାଗି କୌଣସି ବିଧି ବ୍ୟବସ୍ଥା ନାଇଁ କରିକିରି, ତାଙ୍କର ଲାଗି ଭବିଷ୍ୟତ ଚିନ୍ତା ନାଇଁ କରିକିରି ଏଇ ଯେନ୍ ଲକଡାଉନର ଗୋଟେ କାର୍ଯ୍ୟକ୍ରମ କରାଗଲା, ଏଇଟା ୱାର୍କିଂ କ୍ଲାସ୍ ଲାଗି ବହୁତ କ୍ଷତି ହେଉଛି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।